ଇ ବର୍ଷା ବର୍ଷା ପାଗରେ ଗରମା ଗରମ କୁଡ଼ମୁଡ଼ିଆ ଚାଉଳ ବରା ସାଙ୍ଗେ ଖଟା ମିଠା ତେତେଲର ଚଟନି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରାର ରେସିପି। ପରଫେକ୍ଟ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟ ଦ୍ୱାରା ବତାମି, ଯେନ୍ଥି ଦ୍ୱାରା କି ଆପଣମାନେ ପହଲା ଥରେ ହିଁ ବନଉଥିଲେ ଆପଣମାନଙ୍କଟା ପହଲା ଥରେ ହିଁ ପରଫେକ୍ଟ ଭାବେ ବନେଇ ପାରବା। ଚାଉଳ ବରା ସଭେ ପ୍ରାୟ ବନଉଥିବେ, ହେଲେ କାହାର ଚାଉଳ ବରା ଭଲ୍ ନାଇଁ ବନେ ତ କାହାରଟା ବେଶୀ ଟାନ୍ ହେଇଯାଏସି। ତ ସେଥିର୍ଲାଗି ବୋଲି ଆପଣମାନଙ୍କର ହେ ଟେନସନ୍କେ ଦୂର କରବାର୍ ଲାଗି ଇ ରେସିପିଟା ମୁଇଁ ନେଇକରି ଆସିଛେ। ବର୍ଷା ପାଗ ହଉ କି ଥଣ୍ଡା ପାଗ କଲେ ଆପଣମାନେ ଗରମା ଗରମ ଚାଉଳ ବରା ସାଙ୍ଗେ ମୁଢ଼ି, ତେତେଲର ଝୋଲ, ଚନା ଝୋଲ କରି ଖାଇବେ, ବହୁତ ଟେଷ୍ଟି ଲାଗିଥିସି। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ବନାବାର୍ ଲାଗି ଏଠାନେ ଗୋଟେ ମୁଇଁ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆହାଚିନି ଆମକୁ ଦେଇଦେବାର ଅଛି ଏଠାନେ ଉଷୁନା ଚାଉଳ। ତ ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବୁ ମାପିକରି ଆମକୁ ଏଠାନେ 4 ଗିନା ଉଷୁନା ଚାଉଳ ନେବାର ଅଛି। ତାରପରେ ସେହି ଗିନାରେ ହିଁ ଅଧା ଗିନା ବାଗିର ଆମକୁ ଏଠାନେ ବିରି ଦେଇଦେବାର ଅଛି। ଏଠାନେ ଚୁପା ଛଡ଼ା ବିରି ନେଇଛେ, ଆପଣମାନେ ଚାହିଁଲେ ଚୁପା ଲାଗଲା ବିରି ବି ନେଇପାରିବେ। ସଫିସିଏଣ୍ଟ ଆମକୁ ଏଠାନେ ପାନି ଦେଇଦେବାର ଅଛି। ଆଉ ଇତାକେ ହାଚିନି 5ରୁ 6 ଘଣ୍ଟା ବା ରାତି ସାରା ବୁତରିବା ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 5ରୁ 6 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛେ, ଏଇଟା ବୁତରି କରି ପୁରା ଡବଲ ହେଇକରି ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, ବିରି ଚାଉଳଟା ପୁରା ପରଫେକ୍ଟ ଭାବେ ବୁତରି ଯାଇଛି। ତ ଇତାକେ ହାଚିନି ଆମେ ବାଟିଦେମା। ସେଥିର ଆଗରୁ ଇତାକେ ଆମକୁ 2ରୁ 3 ଥର ଭଲ ଭାବେ ଟିକେ ଧୋଇ ଦେବାର ଅଛି। ଇତାକେ 2ରୁ 3 ଥର ଭଲ ଭାବେ ଧୋଇ ଦେଇ ସାରିଲା ପରେ ବାଟି ଦେବାର ଅଛି। ସେଥିଲାଗି ବୋଲି ମୁଇଁ ଏଠାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ ଆଉ ଯେତେ ପୂର୍ବା ସେତେ ହିଁ ଏଠାନେ ସେ ଚାଉଳ ଆଉ ବିରି ଦେଇଛେଁ। ତାରପରେ ଆମକୁ ଏଠାନେ ଅଧା ଗିନା ପାନି ଦେଇଦେବାର ଅଛି ଆଉ ଇତାକେ ଆପଣମାନଙ୍କୁ ବହଲିଆ ଆଉ ଚିକନ କରି ବାଟବାର ଅଛି। ଯେତେ ଚାଉଳ ଆଉ ବିରି ମୁଇଁ ବୁତରେଇଥିଲି, ଇତାକେ ଦୁଇଥର କରି ବାଟିଛେଁ, ତ ଆମକୁ ଗିନେ ବାଗିର ପାନି ହିଁ ଲାଗ୍ବା। ଇଆଡ଼େ ଦେଖୁନ୍, ଇତାକେ ବାଟି କରି ଆନି ସାରିଲିନ, ପୁରା ବହଲିଆ ଆଉ ଚିକନ କରି ହିଁ ଇତାକେ ବାଟିଛେଁ ଆଉ ଇତାକେ ଗୋଟେ ବୋଲ୍କେ ଟ୍ରାନ୍ସଫର୍ କରିଦେଇଛେଁ। ଆହାଚିନି ଇତାକେ ଆମକୁ 2 ଘଣ୍ଟା ଲାଗି ରେଷ୍ଟ ହେବା ଲାଗି ଛାଡ଼ି ଦେବାର ଅଛି। ସେ ଭିତରେ ଚାଲୁନ୍ ଆମେ ଚଟନିଟା ରେଡ଼ି କରିଦେଉଥିମା। ଇ ତେତେଲର ଚଟନି ବନାବାର ଲାଗି ଗୋଟେ ମିକ୍ସିଂ ବୋଲ୍ନୁ ମୁଇଁ କିଛି ତେତେଲକେ 2 ଘଣ୍ଟା ଲାଗି ବୁତରିବା ଲାଗି ଛାଡ଼ି ଦେଇଥିଲି। ଆପଣମାନେ ଯଦି ଜଲ୍ଦିରେ ବନଉଛନ୍ ତ ଗରମ ପାନି ଦେଇକରି ତାକେ ଅଧା ଘଣ୍ଟା ଲାଗି ବୁତରିବା ଲାଗି ଛାଡ଼ିଦେବେ। ତାରପରେ ଇଆଡ଼େ ଦେଖୁନ୍, ଇତାର ପଲ୍ପକେ ମୁଇଁ ବାହାର କରିଦଉଛେଁ। ସବୁକେ ଭଲ ଭାବେ ବାହାର କରି ସାରିଲା ପରେ ବାକିଟାକେ ଆମକୁ କାଢ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ଇ ତେତେଲ ଝୋଲଟା ରେଡ଼ି ହେଇଗଲାନ। ଇତାର ଆଉ ଟିକେ ଟେଷ୍ଟ ବଢ଼ାବା ଲାଗି ଆମକୁ ଦେଇଦେବାର ଅଛି ଏଠାନେ ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ଛେଚା। ତ ଏଠାନେ ଆମେ ଅଧା ଇଞ୍ଚର ଅଦା, ଯୁଡ଼େ ଲେସୁନ ଆଉ ଗୋଟେ କଞ୍ଚା ମିର୍ଚାକେ ମୁଇଁ ଏନ୍ତା ଚୁପି କରି ଦେଇ ଦଉଛେଁ। ଇତାର ଆଉ ଟିକେ ଟେଷ୍ଟ ବଢ଼ାବା ଲାଗି ଆମକୁ ଏଠାନେ ଅଧା ଚାମଚ ବାଗିର ଚିନି ଦେଇଦେବାର ଅଛି। ତାରପରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇକରି ଇତାକେ ଭଲ ଭାବେ ଗୁଲେଇ ଦେବାର ଅଛି। ଚିନି ଦେବାର ଦ୍ୱାରା ଏଇଟା ପୁରା ମିଠା ନାଇଁ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଆସିଥିସି। ଆପଣମାନଙ୍କର ଘରେ ଯଦି ଆଭେଲେବୁଲ୍ ଥିଲେ ଆପଣମାନେ ଏଠାନେ କାଟିକରି ଧନିଆ ପତର ବି ଦେଇପାରିବେ। ଆହାଚିନି ଇତାର ଖଟାକେ ବାଲାନ୍ସ କରବାର୍ ଲାଗି ଆପଣମାନେ ଏଠାନେ ସଫିସିଏଣ୍ଟ ପାନି ଦେଇଦେବେ, ଆପଣମାନଙ୍କୁ ଯେତେ ଦରକାର ପଡ଼ବା। ଆଉ ଇତାକେ ଆହାଚିନି ଆମକୁ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଗୋଟେ ତଡ଼କାଟେ ଦେଇଦେବାର ଅଛି। ତ ଏଇ ତଡ଼କାଟା ବନାବାର୍ ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ତଡ଼କା ପ୍ୟାନ୍ଟେ ବସେଇ ଦେଇଛେଁ। ଆହାଚିନି ଆମକୁ ଏଠାନେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବାର ଅଛି, ଅଧା ଚାମଚ ସୁରସୋ ଆଉ ଅଧା ଚାମଚ ଜିରା ଦେଇଦେବାର ଅଛି। ଇ ଦୁଇଟା ଭଲ ଭାବେ ଚଟକି ସାରିଲା ପରେ ଆମକୁ ଏଠାନେ ଶୁଖା ମିର୍ଚା ଦେଇଦେବାର ଅଛି 2ରୁ 3ଟା। ତାରପରେ କିଛି ଲେସିଙ୍ଗା ପତ୍ରକେ ମୁଇଁ ଦେଇ ଦଉଛେଁ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ତାକେ ଭଲ ଭାବେ ଭାଜି ହେଇ ସାରିଲା ପରେ ସେ ଚଟନିନୁ ଆମକୁ ଦେଇଦେବାର ଅଛି। ଖାଲି ତେତେଲ ଝୋଲ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି, ହେଲେ ଏନ୍ତା ତଡ଼କା କରି କରି ଘେ ବନେଇ ଦେଖିବି, ଆହୁରି ତାର ଟେଷ୍ଟ ବଢ଼ି ଯାଏସି। ଇଆଡ଼େ ସେ ତଡ଼କାକେ ଦେଇ ସାରିଲା ପରେ ଭଲ ଭାବେ ଏଟାକେ ଗୁଲେଇ ଦେଲି। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ତେତେଲର ଝୋଲ। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା ଆଉ ତାର ଆଗର ପ୍ରୋସେସ୍କେ ଯିମା। ଇଆଡ଼େ ଦେଖୁନ୍, ସେ ବେଟରଟା ରଖବାର ହାଚିନି 2 ଘଣ୍ଟା ହେଇଗଲାନ। ଆହାଚିନି ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ଯଦି ବର୍ଷା ମାସ ହଉଥିବା କି ଶୀତ ମାସ ହଉଥିବା ତ ଏଇ ବେଟରକେ ଆପଣମାନେ ବାଟି ସାରିଲା ପରେ 4 ଘଣ୍ଟା ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେବେ। ଆଉ ଯଦି ଖରା ମାସ ହଉଥିବା ବେଲେ ତାକେ 2 ଘଣ୍ଟା ଲାଗି ଛାଡ଼ିଦେବାଟା କାଫି ଏ। ଏନ୍ତା କରବାର ଦ୍ୱାରା ଏଇଟା ଭଲ ଭାବେ ଫରମେଣ୍ଟ ହେଇକରି ବରାଟା ଭଲ ଭାବେ ବନି ପାରବା। ତ ଏଇ ବରାକେ ଆମକୁ ଫୁଲବାର୍ ଲାଗି ଦେଇଦେବାର ଅଛି ଆଜିନି ଖାଇବାର ସୋଢ଼ା। ତ ଏଠାନେ 1/4 ଚାମଚ ବାଗିର ମୁଇଁ ଖାଇବାର ସୋଢ଼ା ହିଁ ଦେଇଛେ। ତାରପରେ ଇତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଆଉ ଡାଇଜେସନରେ ହେଲ୍ପ କରବାର୍ ଲାଗି ଆମକୁ ଦେଇଦେବାର ଅଛି ଏଠାନେ କିଛି ଜୁଆନି। ତ ମୁଇଁ ଏଠାନେ ଅଧା ଚାମଚ ଜୁଆନିକେ ହାତେ ଭଲ ଭାବେ କ୍ରସ୍ କରିକି ଦେଇ ଦଉଛେ, ଯେନ୍ଥି ଦ୍ୱାରା କି ବଢ଼ିଆ ବାସ୍ନା ଆସିପାରବା। ଇ ସବୁକେ ଦେଇ ସାରିଲା ପରେ ଇ ବରାଟାକେ ଆଉ ଟିକେ କ୍ରିସ୍ପି କରବାର୍ ଲାଗି ବୋଲି ମୁଇଁ ଏଠାନେ 2 ଚାମଚ ବାଗିର ସୁଜି ଦେଇ ଦଉଛେ। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ଆହାଚିନି ଏ ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ହିଁ ବହଲିଆ ଅଛି। ତ ସେଥିରେ ବୋଲି ମୁଇଁ ଏଠାନେ 3ରୁ 4 ଚାମଚ ପାନି ଦେଇକରି ଇତାକେ ଆଉ ଘେ ଭଲ ଭାବେ ଗୁଲେଇ ଦଉଛେ। ବେଶୀ ଯଦି ବହଲିଆ ଥିବା ବେଲେ ବରାଟା ଭଲ୍ ନାଇଁ ବନି। ହେଲେ ଆପଣମାନେ ଇତାକେ ବେଶୀ ପତଲା ନାଇଁ କରବେ। ବାଟଲା ବେଲେ ଆପଣମାନେ ଇତାକେ ଶୁଖା କରି ହିଁ ବାଟିଥିବେ, ଯେନ୍ଥି ଦ୍ୱାରା କି ପଛେ ଆପଣମାନେ ପାନି ଦେଇକରି ଇତାର କନସିଷ୍ଟେନ୍ସିକେ ଆଡ଼ଜଷ୍ଟ କରିପାରବେ। ଇଆଡ଼େ ଦେଖୁନ୍, ଇତାକେ ଭଲ ଭାବେ ମୁଇଁ ଗୁଟେ ଡିରେକ୍ସନରେ 1 ମିନିଟ୍ ଲାଗି ଭଲ ଭାବେ ଫେଣ୍ଟି ଦେଲି। ଆପଣମାନେ ଚାହିଁଲେ ଏଠାନେ ଲେସିଙ୍ଗା ପତର, ପିଆଜ ଜାଣା ଆଡ଼୍ କରବାର୍ ଲାଗି ଚାହିଁବେ, ଆଡ଼୍ କରିପାରବେ। ଇଆଡ଼େ ବରାଟା ବନାବାର୍ ଲାଗି ବେଟରଟା ରେଡ଼ି ହେଇଗଲାନ। ଇଆଡ଼େ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେ। ଆଜ୍ ନି ଆମକୁ ଏଠାନେ ସଫିସିଏଣ୍ଟ ତେଲ ଦେଇଦେବାର ଅଛି। ତେଲକେ ଭଲ ଭାବେ ପୁରା ଗରମ ହେବାର୍ ଲାଗି ଛାଡ଼ି ଦେବାର ଅଛି। ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇରେ ଥିବା ଆଉ ଆପଣମାନଙ୍କୁ ଏନ୍ତା ଭାବେ ବରାକେ ବନେଇ ଦେବାର ଅଛି। ଯେତେବେଲେ ବି ଆପଣମାନେ ବରାଟା ଛାନବେ, ପୁରା ପାଖୁ ହିଁ ପକାବାଟା ଟ୍ରାଏ କରିବେ। ଯଦି ଉପରୁ ଛାଡ଼ବାଟା ଟ୍ରାଏ କଲେ ଆପଣଙ୍କର ଦେହିକେ ତେଲ ଛିଚିରବାର ଚାନ୍ସ ଥିସି। ତ ସେଥିର୍ଲାଗି ଆପଣମାନଙ୍କୁ ବତଉଛେ, ତଲୁ ହିଁ ଆପଣମାନେ ବରାଟାକେ ପକାବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଆଗରୁ ହିଁ ମୋର ଚ୍ୟାନେଲରେ ବହୁତ ପ୍ରକାରର ବରା, ପକଡ଼ି ଆଉ ଚଟଣିର ରେସିପି ମୁଇଁ ଅପଲୋଡ଼ କରିଛେଁ। ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ଇଆଡ଼େ ଦେଖୁନ୍, ସବୁ ବରାକେ ମୁଇଁ ଦେଇ ଦେଇ ସାରିଲିନ। ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇରେ ଅଛି। ଆଉ ତାକେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କେ ଉଲ୍ଟେଇ ଦେବାର ଅଛି। ଆଉ ତାକେ ଟୋଟାଲ୍ 1 ମିନିଟ୍ ଲାଗି କୁକ୍ କରବାର ଅଛି, ବେଶୀ ଟାଇମ୍ ନାଇଁ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆନି ସାରିଲାନ। ଏତ୍କି ନୁ ହିଁ ତାକେ ଆମକୁ କାଢ଼ି ଦେବାର ଅଛି, ଆଉ ବେଶୀ କୁକ୍ କରବାର କିଛି ଦରକାର ନାଇଁନ। ଇଟାକେ ଯେନ୍ତା ଆମେ ରେଡ଼ି କଲା, ବାକି ସବୁ ବେଟର୍ନୁ ବି ବରାକେ ବନେଇ ଦେବାର ଅଛି। ବସ୍ ଖାଲି ଆପଣମାନଙ୍କୁ ଟିପ୍ସ, ଟ୍ରିକ୍ ଆଉ ପରଫେକ୍ଟ ମେଜରମେଣ୍ଟ ସୋର୍ କରବାର ଅଛି, ଯେନ୍ଥି ଦ୍ୱାରା କି ଇ ବରାଟା ପରଫେକ୍ଟ ଭାବେ ପହଲା ଥରେ ହିଁ ବନି ପାରବା। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନି ଇଟାକେ ଆମକୁ ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ଏଇଟା ବହୁତ ହି କୁଡ଼ମୁଡ଼ିଆ ବନେଇଥିଲା, ଭିତରୁ ନରମ ଆଉ ଉପରୁ ପୁରା କୁଡ଼ମୁଡ଼ିଆ। ଛୁଆମାନଙ୍କୁ ଖାସ୍ କରି ଖାଇବାର୍ ଲାଗି ଏଇଟା ବହୁତ ହି ଭଲ ଲାଗ୍ସି। ଛୁଆ ତ ଛାଡ଼ୁନ୍, ବଡ଼ମାନେ ବି ତାର୍ ଫ୍ୟାନ୍ ଅଛନ୍। ଇଆଡ଼େ ଦେଖୁନ୍, ଇଟାକେ ଆମେ ପ୍ଲେଟ୍ ଗୁଟେନୁ ରେଡ଼ି କରିଦେଲା ଆଉ ଯେନ୍ ବନେଇଥିଲା ସେ ଚଟନି ସାଙ୍ଗେ। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।